ମୁଁ Namita, welcome to my channel Namita's Food Tank. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଯେଉଁଟାକି ପୋହଳା ମାଛ ଆମ୍ବୁଲ ଦିଆ ବେସର। ସେଇଟା ହେଉଛି ନଈ ପୋହଳା, ଆଉ ସେଇଟା ବହୁତ ସମସ୍ତଙ୍କ ମାନଙ୍କୁ ବହୁତ ଭଲ ଲାଗେ, ଟେଷ୍ଟି ବି ପୋହଳା ମାଛଟା। ପୋହଳା ମାଛଟା ବହୁତ ହେଲ୍ଦି ବି ସମସ୍ତଙ୍କ ପାଇଁ। ଆଉ ସେଇ ମାଛଟା, ପୋହଳା ମାଛକୁ ଆପଣମାନେ ଭାତ ସାଙ୍ଗେ ଖାଇବେ, ବହୁତ ଭଲ ଲାଗିବ। ଯେଉଁଟାକି ଉଷୁନା ଭାତ ସାଙ୍ଗରେ, ବେସିକାଲି ଉଷୁନା ଭାତ ସାଙ୍ଗେ, ଗରମ ଗରମ ଉଷୁନା ଭାତ ହେଇଥିବ, ପୋହଳା ମାଛ ଆମ୍ବୁଲ ଦିଆ ବେସର ଯେଉଁଟାକି ଜମିଯିବ ପୁରା, ଆଉ ସମସ୍ତଙ୍କ ସେଇଟା ବି ପ୍ରିୟ ବହୁତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ପୋହଳା ମାଛ ଆମ୍ବୁଲ ଦିଆ ବେସର। ଦେଖନ୍ତୁ, ପୋହଳା ମାଛ ମୁଁ ଆମ୍ବୁଲ ବେସର ଯେଉଁ କରିବା ପାଇଁ ନେଇଛି ଅଧା କେଜି, ତାକୁ ମୁଁ ଦୁଇ ଫାଳ କରିକି ଆମେ କାଟି ଦେଇଛୁ। ଅଧା କେଜି ମାଛ ନେଇଛି, ତାକୁ ଗୋଟାରୁ ଫାଳ ଫାଳ କରି କାଟି ଦେଇଛୁ, ଦୁଇ ଖଣ୍ଡ କରିକି। ମାଛକୁ ଭଲ ଭାବରେ ଆମେ ଧୋଇକି ସଫା କରିଦେଇଛୁ। ସେଥିରେ ମୁଁ ହଳଦୀ ଗୋଟେ ଚାମଚ ଦେବି, ଲୁଣ ସ୍ୱାଦ ଅନୁସାରେ ଦେବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଏବେ ମାଛକୁ ଆମେ ଭାଜିବା। ତା ପାଇଁ ସୋରିଷ ତେଲ ଆଡ଼୍ କରୁଛି ମୁଁ। 4 ଚାମଚ ଖଣ୍ଡେ ସୋରିଷ ତେଲ ଦେବି, ଏକାଥରେ ସେଇଥିରେ ତରକାରୀ ବି କରିବି। ସେଇଟା ଯେଉଁ ତେଲଟା ଭଲ କି ନଦେଲେ ମାଛଟା ନହେଲେ ଭାଜି ହେବନି, ମାଛଟା ଲାଗିଯିବ। ଆଉ ଭଲ କି ତେଲ ତାତିଲେ ଯାଇକି ମାଛଟା ଆଡ଼୍ କରିବେ, ନହେଲେ ପୋହଳା ମାଛ ଛୋଟ ମାଛ ପ୍ରାୟ ଲାଗିଯାଏ। ଦେଖନ୍ତୁ, ତେଲ ଭଲ କି ତାତିଗଲାଣି, ଏବେ ମାଛକୁ ଆଡ଼୍ କରିବା। ଦେଖନ୍ତୁ, ସବୁ ମାଛ ପଡ଼ିଗଲା। ହାଇ ଫ୍ଲେମ୍ରେ ରଖି ମାଛକୁ ଭାଜିବେ, ନହେଲେ ଲୋ କରିଦେଲେ ପୁରା ମାଛ ଲାଗିଯିବ ତଳେ। ଦେଖନ୍ତୁ, ମାଛ ସବୁ ପୋହଳା ମାଛ ଭଜା ଆମର ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମାଛ ତ ଆମର ସବୁ ଭଜା ହେଇଗଲା। ଏବେ ଆମେ ତାକୁ ବେସର ରେଡ଼ି କରିବା। ଏବେ କ'ଣ କଳା ଜିରା ଅଧା ଚାମଚ ଫୁଟେଇବା। କଳା ଜିରା ମୁଁ ଅଧା ଚାମଚ ଦେଲି। ତାପରେ କଞ୍ଚା ଲଙ୍କା 4ଟା ମଝିରେ ଟିକେ ଟିକେ ଚିରି ଦେଇଛି। ଟିକେ ଟିକେ ଆମେ ଭାଜିଦେବା ତାକୁ ହାଲକା ହାଲକା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ମୁଁ ରଖି କରୁଛି। ପିଆଜ ଗୋଟେ ଆଡ଼୍ କରିବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ସେଟାକୁ ବି ଟିକେ ଆମେ ଭାଜିଦେବା। ପିଆଜ ବେଶୀ ଭାଜିବେନି। ବେସର ପାଇଁ ଯେଉଁ ମସଲା ନେଇଛି ଦେଖନ୍ତୁ, ସେଥିରେ ମୁଁ 5 ଚାମଚ ଖଣ୍ଡେ ସୋରିଷ ଦେଇଛି, ଗୋଟେ ଚାମଚ ଜିରା ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଦେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ହଳଦୀ ଗୋଟେ ଚାମଚ ନେଇକି ଏଇଟାକୁ ବାଟିଛି, ଗୋଟେ ପେଷ୍ଟ ତିଆରି କରିଛି। ପେଷ୍ଟରୁ ଆମେ 1ରୁ 1.5 ଚାମଚ ନେଇକି ଆଗ ଆମେ ଟିକେ ପିଆଜ ଭାଜି ଆସିଲା ପରେ କଷିବା। ପିଆଜ ଏତିକି ଟିକେ ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଇଥିରେ ମସଲାରୁ 1.5 ଚାମଚ ଖଣ୍ଡେ ପକାଇ କଷିବା। ଦେଖନ୍ତୁ, ସୋରିଷ ପେଷ୍ଟ ଏଠି ଆଡ଼୍ କଲି 1.5 ଚାମଚ। ହାଲକା କଷିଦେବା ଆମେ। ଦେଖନ୍ତୁ, ଏ ମସଲାଟା କଷି ଆସିଲାଣି, ଏବେ ହେଇଗଲାଣି। ଏବେ ଆମେ ପାଣି ଦେଇକି ଆଡ଼୍ କରିକି ଆମେ ଗୋଳେଇକି ସେଟାକୁ ଆଡ଼୍ କରିବା। ଏଥିରେ ମୁଁ ପ୍ରାୟ ଗୋଟେ କପ୍ ଏବେ ପାଣି ଦେଉଛି। ଆପଣଙ୍କ ଯେତିକି ଦରକାର ଗ୍ରେଭି ସେଇ ଅନୁସାରେ ଦେବେ, ବହଳିଆ ରଖିବେ କି ପତଳା ରଖିବେ ସେଇ ଅନୁସାରେ ପାଣି ଦେବେ। ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଆମେ ସେ ପାଣିଟାକୁ ଆଡ଼୍ କରିବା ଛାଣିକି। ହାଇ ଫ୍ଲେମ୍ରେ ରଖିକି ମୁଁ ତା'ର ପାଣିଟା ଭଲ ଭାବରେ ଫୁଟେଇ ଦେଉଛି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିବି ସ୍ୱାଦ ଅନୁସାରେ। ହଳଦୀ ତ ମସଲା ବଟାରେ ଦିଆହେଇଛି, ମୁଁ ଆଉ ହଳଦୀ ଦେବିନି। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ମୁଁ ଆମ୍ବୁଲ 2ଟା ଆଡ଼୍ କରିବି, ଆପଣ ଗୋଟେ 2ଟା ଆପଣଙ୍କ ଇଚ୍ଛା ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଆମ୍ବୁଲଟା 5 ମିନିଟ୍ ଫୁଟିଲା ପରେ ଏବେ ମାଛ ଆଡ଼୍ କରିବେ। ସବୁ ମାଛକୁ ଭଲ ଭାବରେ ଆଡ଼୍ କରିଦେଲି। ତାକୁ 2ରୁ 3 ମିନିଟ୍ ଫୁଟେଇବା, ବେଶୀ ଫୁଟେଇବାନି। ମାଛ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ତେଲ ପଛରେ ଆଡ଼୍ କରିବା। କ'ଣ ପାଇଁ କଞ୍ଚା ତେଲ, ସୋରିଷ ତେଲ ଦେଲେ ତା'ର ବାସ୍ନାଟା ଭଲ ଲାଗେ, ଟେଷ୍ଟ ବି ବଢ଼େ। ଆଉ ମାଛଟାକୁ ବେଶୀ ଫୁଟେଇବେନି, ମୁସମୁସିଆ ରହିଲେ ମାଛଟା ଭଲ ଲାଗିବ। ସୋରିଷ କ'ଣ ଧନିଆ ପତ୍ର ଆଡ଼୍ କରିବା। ତାହେଲେ ପୋହଳା ମାଛ ଆମ୍ବୁଲ ଦିଆ ବେସର ଆମର ରେଡ଼ି ହେଇଗଲା। ଏଇଟାକୁ ଆପଣମାନେ ଘରେ କରିବେ, ଯେ ଗେଷ୍ଟ ଆସିଲେ କରିକି ଦେବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଟାକି ଆପଣମାନେ ମୋର ନୂଆ ନୂଆ ରେସିପି ପାଇପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ନୂଆ ହେଇଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ମୁଁ କିଛି ଆଉ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଧରିକି ଆସିବି। ରହିଲି, ବାଏ ବାଏ।